Please welcome sir on the stage. ନିହାତି ଭାବେ ସିନେମା ଯାହାଙ୍କ ପାଇଁକି ଉଦ୍ଦିଷ୍ଟ, ସିନେମା ଯାହାଙ୍କୁ ନେଇକି ହେଇଛି, ଯାହାଙ୍କର ହିରୋଗିରି ଦେଖିବା ପାଇଁକି ଆପଣଙ୍କର ପ୍ରେକ୍ଷାଳୟରେ ଲାଗିବ ଭିଡ଼, ସେ ଆଉ କେହି ନୁହନ୍ତି, ଷ୍ଟାଇଲିଶ ହ୍ୟାଣ୍ଡସମ୍ ମିଷ୍ଟର ଆକାଶ ଦାସ। କ'ଣ କହିବେ ସିନେମାକୁ ନେଇକି?
ନମସ୍କାର, ଶୁଭ ସନ୍ଧ୍ୟା। ମୋ ପାଖରେ ଉପସ୍ଥିତ ଥିବା ହିରୋଗିରି ଟିମ୍ର ସମସ୍ତ ସଦସ୍ୟ, ମୋର ବଡ଼ ଭାଇ ମୁନ୍ନା ଭାଇ, ସଚି ଭାଇ, ମୋ ଆଗରେ ଥିବା ମିଡ଼ିଆର ସବୁ ବନ୍ଧୁଗଣ ତଥା ଆମକୁ ଆଜି ଭଲ ପାଇ ଆମ ପାଖରେ ପହଞ୍ଚିଥିବା ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ହୃଦୟଭରା ନମସ୍କାର ଏବଂ ଶୁଭେଚ୍ଛା। ପ୍ରଥମେ ମୁଁ କହିବି ଯେ ବହୁ ପ୍ରତୀକ୍ଷା, ବହୁତ କଷ୍ଟ ପରେ ଏ ସିନେମାଟି ହେଇଛି ଏବଂ ତାର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଆମ ପ୍ରଡ୍ୟୁସରକୁ ଦେବି, ସତ୍ୟପ୍ରିୟ ବାବୁଙ୍କୁ ଦେବି, ଯାହାଙ୍କର ଅନେକ ଦିନର ପରିଶ୍ରମ ଏବଂ ଅଶ୍ୱିନୀ ଭାଇଙ୍କର ପରିଶ୍ରମ। ପ୍ରଥମେ ମ୍ୟୁଜିକରୁ ଆରମ୍ଭ କରୁଛି। ଯେବେ କିଛି ବର୍ଷ ତଳେ ସିନେମାଟି ଆରମ୍ଭ ହୋଇଥିଲା, ସେତେବେଳେ ଯଦିଓ ମୁଁ ରାଜନୀତିରେ ବେଶୀ ବ୍ୟସ୍ତ ନଥିଲି, ସେତେବେଳେ ମୁଁ ସିନେମାରେ ବହୁତ ବ୍ୟସ୍ତ ଥିଲି। ବହୁତ ସିନେମା କରୁଥିଲି, ଗୋଟେ ବର୍ଷରେ 3-4 ସିନେମା ହେଉଥିଲା। ସତ୍ୟପ୍ରିୟ ବାବୁ ଆସିଲେ, ଅତି ଅମାୟିକ ଲୋକ। ଅଶ୍ୱିନୀ ଭାଇଙ୍କ ସହିତ ଯେଉଁ ପୁରୁଣା ସମ୍ପର୍କ, କିନ୍ତୁ ସେତେବେଳେ ମଧ୍ୟ ସେ ଡିରେକ୍ସନରେ ନୂଆ ଥାନ୍ତି ଏବଂ କରୁଥାନ୍ତି। ପ୍ରଥମେ ସେମାନେ ମୋତେ ଗୀତ ଶୁଣାଇଥିଲେ, ମୋ ମନେ ଅଛି ଆଜି ବି। ପ୍ରଥମେ ସେତେବେଳେ ମ୍ୟୁଜିକ୍ ଗୀତ ଶୁଣାଇଥିଲେ ଏବଂ ଗୀତଟି ଏଭଳି ଭାବରେ ସୁନ୍ଦର ହେଇଥିଲା, ଦାଦାଙ୍କର, ଅଭିଜିତାଙ୍କର, ନିର୍ମଳ ତାଙ୍କର ଗୀତ ହେଇଥିଲା। ଏ ଧରଣର ଫିଲ୍ମ, ମୁଁ କହିବିନି ଯେ ଫିଲ୍ମଟା ସବୁଠୁ ଅଲଗା ହେଇଛି, ସବୁଠୁ ନିଆରା ହେଇଛି, କିନ୍ତୁ ଏ ଫିଲ୍ମ ଗୋଟେ ୱାନ୍ ଅଫ୍ the best ମସଲାଦାର ଓଡ଼ିଆ ଫିଲ୍ମ ବୋଲି ମୁଁ କହିବି। ଏବଂ ବଜେଟ୍ କଥା ବି ଯଦି କହିବି, ଗୋଟେ one of the big budget film. Action ପ୍ରାୟ ମୋତେ ସମସ୍ତେ ଆକ୍ସନ୍ ହିରୋ ଭାବରେ ଜାଣିଛନ୍ତି ଓଡ଼ିଶାରେ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ମୋର କ୍ୟାରିୟରରେ ଏ ଫିଲ୍ମଟା one of the best action movie. ଏଭଳି ଆକ୍ସନ୍, ଏଭଳି ଗୀତ କୋରିଓଗ୍ରାଫର ସେମାନେ ଟିକେ ଡିଫିକଲ୍ଟ। ସେ ରାତି 12ଟା ବେଳେ ରାଜମହଲ ଛକ ବ୍ରିଜ୍ ଉପରୁ ଡେଇଁଛୁ, ଡେଇଁକି ଫାଇଟ୍ କରିଛୁ, ସେ ସ୍ମୃତି ଅଛି। ଏବଂ ଯେତେ ବଡ଼ ଧରଣର ଆକ୍ସନ୍ ଫିଲ୍ମ ହେଇଛି, ଯେଉଁଭଳି ଭାବରେ ଷ୍ଟାରକାଷ୍ଟ, ଭରପୁର ଷ୍ଟାରକାଷ୍ଟ ମାନେ ଅଛନ୍ତି, ଗୋଟେ ବହୁତ ଭଲ ଏବଂ ସୁନ୍ଦର ଫିଲ୍ମଟି।
ସିନେମାକୁ ନେଇକି।
ଆଜି ଏ ଯେଉଁ ଫିଲ୍ମର କ୍ୟାସେଟ୍ ବା ଗୀତ ରିଲିଜ୍ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଏ ଫିଲ୍ମର ପ୍ରଡ୍ୟୁସର ମହାଶୟ, ଡାଇରେକ୍ଟର, ଆମ ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର ଏବଂ ସମସ୍ତେ ଯିଏ ବି ଉପସ୍ଥିତ ଅଛନ୍ତି। ଫିଲ୍ମ ମୁହୂର୍ତ୍ତ ବେଳେ ବି ମୋତେ ଡାକିଥିଲେ ପ୍ରଯୋଜକ ମହାଶୟ, ମୁଁ ଆସିଥିଲି। ସେ ଯାହା ହଉ ମନେ ପକାଇ ମୋତେ ଗୀତ ରିଲିଜ୍ ବେଳେ ଡାକିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଫିଲ୍ମ ତିଆରି କରିବାଟା ଯେତେ କଷ୍ଟ, ଯେଉଁମାନେ ଦେଖନ୍ତି ସେ ଦେଖିବା ଲୋକ ହଠାତ୍ ଜାଣିପାରିବେନି, କିନ୍ତୁ ଫିଲ୍ମ ଯେଉଁ ତିଆରି କଲାବେଳେ ଯେଉଁ କଷ୍ଟ, ସେ କଳାକାର ହୁଅନ୍ତୁ, ସେ ଟେକ୍ନିସିଆନ୍ ହୁଅନ୍ତୁ, ମ୍ୟୁଜିକ୍ ଡାଇରେକ୍ଟର ଧରି ସମସ୍ତେ କେତେ ଯେ ପରିଶ୍ରମ ନ କଲେ ଫିଲ୍ମଟା ତିଆରି ହୁଏ, ସେଟା ସେମାନେ ହିଁ ଅନୁଭବ କରିପାରନ୍ତି ଯେଉଁମାନେ ଏଇ ଭିତରେ ଜଡ଼ିତ ହେଇକି ଥାଆନ୍ତି। ସମସ୍ତଙ୍କ ପରିଶ୍ରମରେ ହିଁ ଫିଲ୍ମଟା ତିଆରି ହୁଏ। ଅନେକ ଦିନ ହେଲା କରୋନା ସମସ୍ୟା ପାଇଁ ଫିଲ୍ମ ଗୁଡ଼ାକ ସବୁ ବନ୍ଦ ପଡ଼ିଥିଲା, ସୁଟିଂ ହେଇପାରୁନଥିଲା। ଆଉ ଆମେ ଉପରବାଲା ଭଗବାନଙ୍କ ଦୟାରୁ ଆଜି କରୋନାଠୁ ଧୀରେ ଧୀରେ ବାହାରି ଗଲୁଣି। ଫିଲ୍ମ ଗୁଡ଼ାକ ଏବେ ଯେଉଁ ଯେଉଁ ଫିଲ୍ମ, ନୂଆ ନୂଆ ଫିଲ୍ମ ସୁଟିଂ ହେବାକୁ ଆସିଲାଣି, ଆରମ୍ଭ ହେଲାଣି। ମୁଁ ଏଇ ଫିଲ୍ମର ସମସ୍ତ କଳାକାରମାନଙ୍କୁ, ସମସ୍ତ ଟେକ୍ନିସିଆନମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ଅନେକ ଦିନ ପରେ ଫିଲ୍ମ ଯାହା ରିଲିଜ୍ ହେବାକୁ ଯାଉଛି। ଆଶା କରିବି ଯେ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହେବ, ଭଗବାନଙ୍କ ପାଖରେ ମୋର ଏତିକି କାମନା। ଏବଂ ଆଶା କରିବି ଯେ ଏଇ ପ୍ରଯୋଜକ ବନ୍ଧୁ ଯେଉଁ ଏଇ ଫିଲ୍ମଟାକୁ ଯାହା ହଉ ପରିଶ୍ରମ କରି, ଚେଷ୍ଟା କରି ଆଜି ଏତେ ଦୂର ଆଣିପାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ନିର୍ଦ୍ଦେଶକ ବି ଅଛନ୍ତି ଗଡ଼ନାୟକ ବାବୁ, ସେ ବି ବହୁତ ପରିଶ୍ରମ କରିଛନ୍ତି, ମୁଁ ଜାଣିଛି। ଫିଲ୍ମଟା ନିଶ୍ଚିତ ଭାବରେ ଯାହା ମୋ ପିଣ୍ଟୁ ସାଙ୍ଗରେ ଆଲୋଚନା କରୁଥିଲି, ମୋତେ କହିଲା, ଭାଇ, ବହୁତ ସୁନ୍ଦର ଫିଲ୍ମଟା ହେଇଛି, ବହୁତ ବଢ଼ିଆ ଷ୍ଟୋରି ଅଛି, one of the best film ହେବ ଭାଇ, ପିଣ୍ଟୁ ମୋତେ କହୁଥିଲା। ମୁଁ ବିଶ୍ୱାସ କରିବି ନିଶ୍ଚିତ ଭାବରେ ଫିଲ୍ମଟା ଭଲ ହେବ ଏବଂ ଦର୍ଶକଙ୍କ ମନକୁ ଛୁଇଁବ, ଏତିକି ମୋର ପ୍ରାର୍ଥନା। ଏବଂ ଏହି ପ୍ରଯୋଜନା ସଂସ୍ଥାକୁ ମୁଁ ପୁଣି କହିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ପୁଣି ଏ ଫିଲ୍ମ ରିଲିଜ୍ ହେଲା ପରେ ପୁଣି ଗୋଟେ ନୂଆ ଫିଲ୍ମ ଆରମ୍ଭ କରନ୍ତୁ ଏବଂ ଓଡ଼ିଶାର କଳାକାର, ଓଡ଼ିଶାର ଟେକ୍ନିସିଆନ ମାନଙ୍କୁ ଯେମିତି ଆଗକୁ ସେମାନେ ବଢ଼ିବେ। ଯେମିତି ଏବେ ଆମ ମ୍ୟୁଜିକ୍ ଡାଇରେକ୍ଟର କହୁଥିଲେ ଯେ 500 ପରିବାର, ଫିଲ୍ମ ତିଆରି ହେଲେ 500 ପରିବାର ଚଳନ୍ତି, ଏଇଟା ପୁରା ନିରାଟ ସତ କଥା। ସେଥିପାଇଁ ଆମ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଶା, ବିଶେଷ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଏହି ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ଯେଉଁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ପ୍ରଯୋଜକ ବି ଆମ ସାଙ୍ଗରେ ଅଛନ୍ତି, ଯିଏକି ଚେଷ୍ଟା କରୁଛନ୍ତି ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ।
ଆଉ ଜଣେ ବନ୍ଧୁ କଳାକାର ବି ଆସି ପହଞ୍ଚିଲେ, ଆମର ଭୂପତି ବାବୁ ଆମ ସାଙ୍ଗରେ, ତାଙ୍କ ବି ମଞ୍ଚକୁ ସ୍ୱାଗତ। ଆଜି ଆମେ ସମସ୍ତେ ମିଳିମିଶି, ବିଶେଷ କରି ଗୋଟେ କଳାକାର ହିସାବରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଫାଇନାଲି ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ସ୍ୱପ୍ନ, ହିରୋଗିରି, ସତ୍ୟ ସାର୍ଙ୍କୁ କ'ଣ ପଚାରିବେ, କ'ଣ କହିବା ପାଇଁ ଚାହିଁବେ?
ଆପଣମାନଙ୍କୁ ଶୁଭ ସନ୍ଧ୍ୟାର ନମସ୍କାର ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଉପସ୍ଥିତ ଥିବା। ମୁଁ ରିକ୍ୱେଷ୍ଟ କରିଥିଲି, ଭାଇ ତୁମେ ତ ଏ ପିକ୍ଚରର ଇଏ ମୁହୂର୍ତ୍ତ କରିଥିଲ, ଆଜି ଫାଇନାଲି ହେଉଛି ଅଡ଼ିଓ ରିଲିଜ୍, ଆପଣ ଯେମିତି ହେଲେ ଆସିବେ। ଭାଇ କହିଲେ ବହୁତ କାମ ଅଛି, ତେଣୁକରି ମୁଁ ଦେଖୁଛି, ଚେଷ୍ଟା କରୁଛି, 100% ଯେମିତି ହେଲେ ଯିବି, ତ ବ୍ୟସ୍ତ ହେବା ଦରକାର ନାହିଁ, ଠିକ୍ 7:20 ଭିତରେ ମୁଁ ଯାଇକି ପହଞ୍ଚିବି। କିନ୍ତୁ ଯାହା ହଉ, ଭାଇକୁ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଭାଇ ସେଇ ଟାଇମ୍ ରଖି ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ସମସ୍ତ କଳାକାରମାନେ ଉପସ୍ଥିତ ବି ଅଛନ୍ତି। ମୁଁ ବିଶେଷ କିଛି କହିବାକୁ
Thank you sir, thank you so much. ବହୁ ପ୍ରତୀକ୍ଷାର ଅନ୍ତ ଘଟାଇବା, ଫାଇନାଲି ଅଡ଼ିଓ ତା ସହିତ ଟ୍ରେଲରକୁ ଦେଖିବା। Have a look.
କିଏ ଲୋ ସେ ପ୍ରିନ୍ସ?
ଯୋଉ ଝିଅଟା ମାନ୍ଦା କର ପଛେ ଚାନ୍ଦା, ଥରେ ବୁଲେଇ ନେ ତାକୁ କଟକ ପୁରୀ। ହଁ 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 ହଁ, ଆମେ ତ ଟୋକା ଏକ ନମ୍ବରୀ, ଆଏ ଦେଖେଇ ଦବୁ ହିରୋଗିରି।
ମଇଦାନ ଯାହା ବି ହଉ, ଖେଳ ଇନଡୋର ହଉ କି ଆଉଟଡୋର, ବାଜି ଜିତିବାକୁ ସବୁବେଳେ ରେଡି।
ଏତିକ ମେଲୋଡି ଚାଲିଛି, ଯାଇକି ଦେଖୁଛ?
ମୁଁ ପର୍ଦ୍ଦାଫାଶ କରିବି। ନା ଗୋବିନ୍ଦ, ଏଥିରେ ଲାଇଫ ରିସ୍କ ଅଛି। ତୁ ପୁଣି କିଏ? ମନ୍ଦିରକୁ ଆସିନି ଯେ ତତେ ମୁଁ ମୋ ନାଁ ଗୋତ୍ର କହିବି।
ମୁଁ କଣ କରିବି କିଛି ବୁଝିପାରୁନି।
ମୋ ନାଁ ଦୁର୍ଗା, ଯାହା ଆଗରେ ମର୍ଦ୍ଦ ଗୁଡାକ ଧଇଁ ପେଲା ମୁର୍ଗା।
ମୁଁ ଚଣ୍ଡୀଦାସ, ବିନା ଟିକେଟରେ ଉପରକୁ ପଠେଇ ଦେଇପାରେ ଲାଶ।
କୋଉ ଅଣ୍ଡିରା ମୋ ପୁଅ ଦେହରେ ହାତ ଦେଲା ରେ?
ମୋ ପୁଅ ଦେହରେ ହାତ ଦେଇନି ଯେ ଫୁଲ ବାଉଁଶ ଟ୍ରକ୍ ତାକୁ ହୁଇସିଲ ମାରି ଡାକିଛି।
ଜଗଦମ୍ବେ, ତମ ଗୋଡ଼ ତଳେ ପଡୁଛି ଲମ୍ବେ ଲମ୍ବେ।
ଦଣ୍ଡି ମାରି ତୁ ହାଣ୍ଡି ଫଟେଇ ଦେବି, ମତେ ହାର୍କିନ ଦେଖଉଛୁ।
ସାତ ରଙ୍ଗେ ରଙ୍ଗେ କିଏ ଦେଲା ଗଢ଼ି, ଝିଅ ନା ତୁ କଣ୍ଢେଇ।
ଆପେଲ ଦରକାର?
ଗୋରା ମୁହଁରେ ଲାଲି ଟିକିଲି ତୋର, ବାଟ ଭୁଲାଏ ମତେ ପ୍ରଥମ ଥର।
ଶାନ୍ତିକୁ ନ ପାଇଲା ଯାଏ ମୁଁ ବି ଏ ସହର ଛାଡ଼ି ଯିବିନି।
ତୋ ବିନା ଜି ହୁଏ ନା, ମରି ହୁଏ ନା ତୋ ବିନା।
କଣ ହେଲା?
ବାପା, ମୋ ଅଣ୍ଟି ବଜେଇ ଦେଲା ସିଏ। ତା ମୁଣ୍ଡ ଉପରେ ବିପଦ ଅଛି, ସେମାନେ ତାକୁ କେବେ ବି ଛାଡ଼ିବେନି।
ଥରେ ବୁଲେଇ ନେତାକୁ କଟକ ପୁରୀ। ଆମେ ତା ଟୋକା ଏକ ନମ୍ବରୀ, ଆଏ ଦେଖେଇ ଦବୁ ହିରୋଗିରି। ଆମେ ତା ଟୋକା ଏକ ନମ୍ବରୀ, ଆଏ ଦେଖେଇ ଦବୁ ହିରୋଗିରି। ଆମେ ସବୁ ଛଇ ଛଟକା, ଆରେ ଆମେ ସବୁ ଛଇ ଛଟକା, ଅଧା ଫଟା ତାଳ ଫଟକା, ଦେଖି ଚାହିଁ ମଣି ଦିଆସିଲି ମାର, ଶୁଖିଲାରେ ନବ ଝଟକା। ଯେତେ ଝିଅ ନାଲି ଚିଡ଼ିଆ ଆମକୁ ଦେଖି ଫଳ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣଙ୍କୁ ଅଡ଼ିଓ ତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭଲ ଲାଗିଛି। ଭଲ ଲାଗିଛି ନା ନାଇଁ? ଗୋଟେ ହଁ ତ ଦରକାର। ଭଲ ଲାଗିଛି ତ?
ଚାଲ, ଆଣ ସିଡି ଆଣ।
ନିହାତି ଭାବରେ ଶୁଭ ମୁହୂର୍ତ୍ତ, ବହୁ ପ୍ରତୀକ୍ଷାର ଅନ୍ତ। ଫାଇନାଲି ଆମେ ଅଡ଼ିଓ ରିଲିଜ କରିବା ପାଇଁ ଯାଉଛୁ। ଆପଣମାନେ ତ ଶୁଣି ସାରିଲେଣି। ଅନୁରୋଧ କରିବି ସମସ୍ତଙ୍କୁ ଟିକେ ହାତ ଲଗାଇବା ପାଇଁ। ନିହାତି ଭାବରେ ଦାଦାଙ୍କୁ ଅନୁରୋଧ କରିବି ଆଗକୁ ଯିବା ପାଇଁ।
ତୁମେ ଷୋଡ଼ଶୀ ରୂପସୀ ସ୍ପିକି ସ୍ପିକି ମୋ ପ୍ରେୟସୀ।
ଗୀତ ଟିକେ ଲଗାଅ, ଆଉ ଟିକେ ଗୀତ ଲଗାଅ।
Thank you so much. Finally ଆପଣମାନଙ୍କୁ ଭଲ ଲାଗିଥିବ ଅଡ଼ିଓ ଆଜିର। So much everyone.
ଆରେ କିଛି ନାହିଁ ମ, ସମୟ ଭାଇ ଆସ।
ଆରେ ଧର, କିଛି ହବନି।
ଅଡ଼ିଓ ରିଲିଜ୍ ହେଇଛି,
ଭାଇଜାନ ହସି କୁହ।
ଆଜି ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରିପାରିଛୁ।
ଚାଲେ।
ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଯେ ଅନେକ ଦିନ ପରେ, ବିଶେଷ କରି କରୋନା ପରେ ଗୋଟେ ଫିଲ୍ମ ରିଲିଜ ହେବାକୁ ଯାଉଛି। ମୁଁ ଆଶା କରୁଛି ଯେ ଫିଲ୍ମ
ଗୋଟେ ବହୁତ ବଡ଼ ଆକ୍ସନ୍ ମୁଭି, ଭରପୁର ମସଲାରେ ଭରପୁର ଏ ମୁଭିଟି ଏବଂ ଭଲ ଷ୍ଟାରକାଷ୍ଟ ମୁଭି। ଫିଲ୍ମଟିର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି ଏବଂ ମୁଁ କହିବି ଯେ ମୋର ଆଶା ଏବଂ ବିଶ୍ୱାସ ଯେ ପ୍ରତ୍ୟେକଟି ଗୀତ ହିଟ୍ ହେବ, ଶ୍ରୋତାମାନଙ୍କ ହୃଦୟରେ ରହିବ। ବହୁତ ବର୍ଷ ପରେ ମୁଁ ଭାବୁଛି ଏଭଳି ଏକ ସିନେମା ଆସୁଛି। କିଛି ବର୍ଷ ହେଲା ଓଡ଼ିଆ ସିନେମା ଶିଳ୍ପ ଗୋଟେ ଭଲ ସମୟ ଦେଇ ଚାଲୁନି, କୋଭିଡ଼ ମହାମାରୀ ପରେ ବିଶେଷ ଭାବରେ। ଏବଂ ମୋର ଆଶା ଏବଂ ବିଶ୍ୱାସ ଏ ସିନେମାଟି ଏଇ ସମୟରେ ଆସିଛି ଯେଉଁ ସମୟରେ କି ଭଲ ସିନେମାର ଟିକେ ଅଭାବ ଅଛି, ସେ ସମୟରେ ଏ ସିନେମାଟି ଆସିଛି। ମୋ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ଏ ସିନେମାଟି ଦର୍ଶକମାନଙ୍କ ହୃଦୟକୁ ଲାଗିବ, ଗୀତ ଗୁଡ଼ିକୁ ବିଶେଷ ଭାବରେ ଶ୍ରୋତାମାନଙ୍କର ହୃଦୟରେ ଛୁଇଁବ ଏବଂ ବଡ଼ ହିଟ୍ ହେବ।
ଟାଇଟଲ୍ ସଙ୍ଗ ଅଛି ଆକାଶ ଟାଇଟଲ୍ ସଙ୍ଗ ହଉଛି ମନ ଫିଡ଼ିଙ୍ଗ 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 ଡକ୍ଟର ନିର୍ମଳ ନାୟକ ସାଂସ୍କ୍ରିଟ, ଓଡ଼ିଆ, ଇଂରାଜୀ ସବୁ ମିଶେଇ ମାଶେଇ ଲେଖିଛନ୍ତି ଏବଂ ରୋମାଣ୍ଟିକ ଗୀତ ବି ଉଦିତ ନାରାୟଣଜୀଙ୍କ ଗୀତ ତା ସହିତ ଆଶା ଆପଣଙ୍କୁ ଭଲ ଲାଗିବ। ବାକି ରହିଲା ଆପଣଙ୍କ ଆଶୀର୍ବାଦ,
ଆମ ପ୍ରଯୋଜକ ଯିଏ ହିରୋ ସାର୍, ଆମର କାଳୁ ଭାଇ, ଆମେ ତାଙ୍କୁ ଡାକୁ କାଳୁ ଭାଇ, ସେ କେବେ ହସ୍ତକ୍ଷେପ କରିନାହାନ୍ତି କେଉଁ ଗୀତରେ, କେଉଁ ସିଙ୍ଗର ନେବା, କାହାକୁ ତମେ କରିବେ। ଅଭିଜିତ ଦାଦା, ଆପଣ ଯାହାକୁ ଯାହା ନେବେ ନିଅନ୍ତୁ। ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲେଖିଛନ୍ତି। ଯେହେତୁ ଆମର ହିରୋଗିରି ଏବଂ ଆକାଶ ଅଛନ୍ତି, ତେଣୁ ଆମେ ହିରୋଗିରି ଦେଖାଇବା ପାଇଁ ଟାଇଟଲ୍ ସଙ୍ଗରେ ହ୍ୟୁମାନ ସାଗରକୁ ନେଇଛୁ।
ଦାଦା, ମ୍ୟୁଜିକ୍ କେମିତି ହେଇଛି ସବୁ?
କେମିତି ହେଇଛି ତ ଆପଣମାନେ କହିବେ ସାର୍, ମୁଁ ତ
ତଥାପି କିଛି କୁହନ୍ତୁ, ମ୍ୟୁଜିକ୍ ଆଜି ରିଲିଜ୍ର ଅବସର କିଛି
ଆଜି 5ଟି ଗୀତ ଆମେ ଟୋଟାଲ୍ କରିଛୁ। ଭିଜୁଆଲ୍ ଗୁଡ଼ିକ ଦେଖିଲା ପରେ ଗୀତ ଗୁଡ଼ିକ ଆହୁରି ଯେମିତି ଜୀବନ୍ତ ହେଇ ଉଠିଲା ଭଳିଆ ଲାଗୁଛି ମୋତେ। ମୁଁ ଚେଷ୍ଟା କରିଛି ଭଲ କରିବା।
ଗୋଟେ ଛୋଟ ପଦେ ଗୀତ।
ମୋତେ ଭାରି କମେଡ଼ି ଲାଗେ ସେ ଗୀତଟା, ଯେଉଁଥିରେ ଆମ ଡକ୍ଟର ନିର୍ମଳ ନାୟକ ଗୀତିକାର, ସେ ଲେଖିଛନ୍ତି, ସାଂସ୍କ୍ରିଟ ୱାର୍ଡ଼ ସବୁ ଲେଖିଛନ୍ତି, ଇଂଲିଶ ହିନ୍ଦୀ ସବୁ ଲେଖି, ତୋ ପାଇଁକି ହଉଛି ମନ ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗରେ, ତୋ ପାଇଁକି ହଉଛି ମନ ଫିଡ଼ିଙ୍ଗ ଫିଡ଼ିଙ୍ଗ ଫିଡ଼ିଙ୍ଗ। ଭଲ ଲାଗେ। ବାକି ପ୍ରାୟ ଉଦିତ ନାରାୟଣଜୀଙ୍କ ଗୀତଟା ଭଲ ଲାଗେ, ସ୍ୱୟଂ ପ୍ରଭାସ ମାଢ଼ିଙ୍କ ଗୀତଟା ଭଲ ଲାଗେ। ତ ଗୋଟେ ପ୍ୟାକେଜ୍ କରିଛୁ ଆମେ, କମର୍ସିଆଲ ମୁଭି କହିଲେ ଅତ୍ୟୁକ୍ତି ହେବନି।
ସକ୍ସେସକୁ ନେଇକି କେତେ ଆଶାବାଦୀ ଅଛି?
ସବୁବେଳେ ଯିଏ କାମ କରେ ସେ ସବୁବେଳେ ଭାବେ ଯେ ମୋର ଏଇ କାମଟି ସବୁଠୁ ଭଲ ହେଉ, ସକ୍ସେସ୍ ହେଉ। ତେଣୁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ଆଉ ଆମର ଭଗବାନ ହେଉଛନ୍ତି ଦର୍ଶକ। ତେଣୁ ଦର୍ଶକମାନେ ନିଷ୍ପତ୍ତି ନେବେ ଯେ ଆମର ଏଇ ଚଳଚ୍ଚିତ୍ରଟା କ'ଣ ଆଉଟପୁଟ୍ ହେବ। ମୁଁ ଚାହୁଁଛି, ଆଶା କରୁଛି ଯେ ଚଳଚ୍ଚିତ୍ର ସୁପରହିଟ୍ ଯାଉ, ଯାହାଦ୍ୱାରା କି ଏମିତି ଅନେକ ପ୍ରଯୋଜକ ଆଗେଇ ଆସିବେ ଏବଂ ବଡ଼ ଚଳଚ୍ଚିତ୍ର ପୁଣି ଚଳଚଞ୍ଚଳ ହେଇ ଉଠିବ। ଲୋକମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆମମାନଙ୍କୁ ଖୁସି ଲାଗିବ, ଆମମାନଙ୍କୁ ଦାନା ପାଣି ମିଳିବ। ତେଣୁ ଚେଷ୍ଟା ଚଲେଇଛୁ ଏବଂ ମୋ ତରଫରୁ ପୁରା ଟିମ୍ ୟୁନିଟ୍କୁ ଗୁଡ୍ ଲକ୍। ଆଉ ବାକି ରହିଲା ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ। ମୁଁ ଜିରୋରେ ଥିଲି, ଜିରୋରେ ହିଁ ଅଛି। ଆପଣମାନେ ଯେତେ ଦିନ ଯାଏ ମୋତେ ଭଲ ପାଉଥିବେ, ମୁଁ ଚେଷ୍ଟା କରୁଥିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଧନ୍ୟବାଦ।
ଫିଲ୍ଡ ନଥିଲା, ଭାରି ଖୁସି ଲାଗୁଛି। ଏନିୱେ, ଆଜି ବହୁତ ଖୁସି ଲାଗୁଛି ଯେ ଏତେ ବର୍ଷ ପରେ ମୋ ପରିଶ୍ରମ ସଫଳ ହେବାକୁ ଯାଉଛି। ତେଣୁ ଯେତେବେଳେ 7-8 ବର୍ଷ ତଳେ ଏଇ ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ସିନେମା ତିଆରି ଏଇ ଚଳଚ୍ଚିତ୍ର ପ୍ରିୟ ବେହେରା ଆରମ୍ଭ କରିଥିଲେ ତାଙ୍କ ବ୍ୟାନରରେ, ସେତେବେଳେ ଓଡ଼ିଆ ସିନେମାର ବହୁତ ବଡ଼ କମ୍ପିଟିସନ୍ ଚାଲିଥିଲା, ମେଗାଷ୍ଟାର କମ୍ପିଟିସନ୍ ଚାଲିଥିଲା। ଏବେ ମଧ୍ୟ ଆକାଶ ତ ଅଲରେଡ଼ି ଆସିଛି, ତାପରେ
ପରେ ଏଇ ଫିଲ୍ମଟି ରିଲିଜ୍ ହେଉଛି, ମୋତେ ବହୁତ ଖୁସି ଲାଗୁଛି। Even when I was not there, ସେ ଫିଲ୍ମଟି ଷ୍ଟାର୍ଟ ହେଇଥିଲା ଆଉ ଯେବେ ମୁଁ ଏ ମାର୍କେଟରେ ଅଛି ବା ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛି, ସେତେବେଳେ ଏ ଫିଲ୍ମଟି ରିଲିଜ୍ ହେଉଛି। ସୋ ଏଇ ଫିଲ୍ମରେ 2018ରେ ମୁଁ ଗୋଟେ ଗୀତ ଗାଇଥିଲି। After 2 years of corona ଆଉ ଆମର ଏଇ ଗେଟ୍ ଟୁଗେଦର ହେଇପାରୁନଥିଲା, ଲୋକ ମିଶି ପାରୁନଥିଲେ। ଏବେ ଆମେ ଗୋଟେ ସମାଗମରେ ମ୍ୟୁଜିକ୍ ଲଞ୍ଚ କରୁଛେ। ସୋ ମୋତେ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। ହିରୋଗିରି ମୁଭିର ଏଇ ସୁନ୍ଦର ଗୀତଟି ମୋର ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଅଭିଜିତ ତାଙ୍କର ଆଉ ନିର୍ମଳ ମାମୁଙ୍କର ତ କମ୍ବିନେସନ୍ ଆପଣ ସମସ୍ତେ ଜାଣିଥିବେ, ସବୁବେଳେ ହିଟ୍। ଆଶା କରୁଛି ସବୁଗୁଡ଼ା ଗୀତ ହିଁ ଭଲ ଲାଗିବ। Thank you.
ଦର୍ଶକମାନଙ୍କ ପାଇଁ ଗୋଟେ ଧାଡ଼ି ଖାଲି କେବଳ ଏଇ
ମନେ ନାହିଁ, ମନେ ନାହିଁ, ମନେ ନାହିଁ।
ଧନ୍ୟବାଦ।